ଖବରକୁ ଦୀର୍ଘ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ବାରିପଦାରେ ନବନିର୍ମିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଆରମ୍ଭ ହୋଇଛି ପ୍ରଥମ ବ୍ୟାଚର ପାଠପଢ଼ା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିବା ସହ ମେଡିକାଲ କଲେଜକୁ ଲୋକାର୍ପିତ କରିଛନ୍ତି।
କୋରାପୁଟ ପରେ ବାରିପଦା, ସାକାର ହେଲା 40 ବର୍ଷର ସ୍ୱପ୍ନ। ଦକ୍ଷିଣ ପରେ ରାଜ୍ୟର ଉତ୍ତରରେ ଖୋଲିଛି ମେଡ଼ିକାଲ କଲେଜ। ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲାରେ ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜର ଲୋକାର୍ପଣ କରିଛନ୍ତି। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରଥମ ବ୍ୟାଚର ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ନୂଆ ମେଡ଼ିକାଲ କଲେଜର ବିଭିନ୍ନ ବିଭାଗ ପରିଦର୍ଶନ କରିଥିଲେ। କେବଳ ମୟୁରଭଞ୍ଜ କି ଅନ୍ୟ ଜିଲ୍ଲା ନୁହଁ, ଏହି ମେଡ଼ିକାଲ କଲେଜ ଦ୍ୱାରା ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ଲୋକେ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ପାଇପାରିବେ।
On this occasion, I pay my tribute to him and hope that the students and faculty will follow his vision of giving back to the community and empowering the less privileged. I hope you will work with compassion to serve the people of the state and the country and contribute to the cause of providing quality health care for all.
ଆଜି 2 ବର୍ଷ ବ୍ୟବଧାନରେ ଓଡ଼ିଶାରେ ଦୁଇ ଦୁଇ ଗୋଟି ମେଡ଼ିକାଲ କଲେଜ ଯୋଉ ପ୍ରତିଷ୍ଠା ସମ୍ଭବ ହେଇପାରିଛି, ଆମେ ଆଉ ସାତ ସାତ ଗୋଟି ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଯାଉଛୁ ଓଡ଼ିଶାରେ।
ମେଡ଼ିକାଲ କଲେଜର 100ଟି ସିଟ୍ରେ ନାମଲେଖା ସରିଛି। ଏମବିବିଏସ୍ର ପ୍ରଥମ ବର୍ଷରେ 33 ଛାତ୍ରୀ ଓ 67 ଜଣ ଛାତ୍ର ଆଡମିସନ କରିଛନ୍ତି। ନୂଆ ମେଡ଼ିକାଲ କଲେଜର ପ୍ରଥମ ବ୍ୟାଚ୍ ହୋଇ ନାମ ଲେଖାଇଥିବାରୁ ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି।
ଆରମ୍ଭ କରିବା ପାଇଁ 2 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ମେଡ଼ିକାଲ କଲେଜକୁ dedicate କରିଥିଲେ, ସେ ହେଉଛି କୋରାପୁଟରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ନାମରେ।
Very first day in my college, we are welcomed by Honorable Chief Minister, and I am very excited to the part of the very first year MBBS batch and enjoying this celebration.
ଏବଂ ଆଜି ପୁଣି ଯାହାକି Pandit Raghunath ମୁର୍ମୁଙ୍କ ନାଁରେ ନାମିତ।
Honorable Chief Minister Naveen Patnaik is coming and welcomed all the student of first year MBBS student.
ଗୋଟିଏ ପଟେ Medical.
First ଦିନ, ମାନେ ଫର୍ଷ୍ଟ ବ୍ୟାଚ୍ ଆମେମାନେ, ବହୁତ ଖୁସି ଲାଗୁଛି। ମୟୁରଭଞ୍ଜରେ ଗୋଟେ ଫର୍ଷ୍ଟ ମେଡ଼ିକାଲ କଲେଜ କରାଯାଇଛି। ଇଣ୍ଡିଆ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନଙ୍କର ବହୁତ ଭଲ ଷ୍ଟେପ୍। ପିଲାମାନଙ୍କ ପାଇଁ ଗୋଟେ ଭଲ ଅପରଚ୍ୟୁନିଟି ମିଳୁଛି। ଏମିତି ଡକ୍ଟର୍ସ ମାନଙ୍କର ବହୁତ ସ୍କାର୍ସିଟି ଅଛି ଆଉ ଏଠି ପେସେଣ୍ଟ, ସିନ୍ସ ଏଇଟା ବହୁତ ବଡ଼ ଡିଷ୍ଟ୍ରିକ୍ଟ ଅଛି, ତ ବହୁତ ପେସେଣ୍ଟସ୍ ମାନେ ବି ଆସିବେ। ଆମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ତାଙ୍କମାନଙ୍କୁ ବୁଝିବା ପାଇଁ ଆଉ ତାଙ୍କୁ ଟ୍ରିଟ୍ କରିବା ପାଇଁ।
ମେଡ଼ିକାଲ କଲେଜ ଲୋକାର୍ପଣ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ଓ ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେର୍ଦ୍ଦା ପ୍ରମୁଖ ଉପସ୍ଥିତ ଥିଲେ। ଲୋକାର୍ପଣ ଉତ୍ସବରେ ଯୋଗଦେବା ପାଇଁ ଦିନ ପ୍ରାୟ 11:30 ବେଳେ ମୁଖ୍ୟମନ୍ତ୍ରୀ ମେଡ଼ିକାଲ କଲେଜ ପରିସରର ଖେଳ ପଡ଼ିଆରେ ହେଲିକପ୍ଟର ଯୋଗେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ଉତ୍ସବ ସ୍ଥଳକୁ ପାଛୋଟି ନିଆଯାଇଥିଲା। ବାରିପଦାରୁ ପ୍ରଭାସ କୁମାର ସାହୁ, MBC news.